Hi friend, welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମୁଇଁ ବି ଭଲ୍ ଅଛେଁ। ଚାଲନ୍, ଧର୍ମଗଡ଼ ଗମ୍ଭାରୀଗୁଡ଼ା ମୋର୍ ବାପା ଘର ଗାଁର ଗୋଟେ ଜାଗାକେ ବୁଲବା ଲାଗି ଯାଉଛେଁ। ଆପଣମାନକେ ସେ ଜାଗା ଦେଖାମି। ତ ଯିମା ସେ ଜାଗାକେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍, ଆମେ ଏଇଟା ପହଞ୍ଚି ଗଲୁ ନା ଯଶୋଦା ଅନାଥ ଆଶ୍ରମକେ। ଏଇଟା ହଉଛନ୍ ଅନାଥ ଆଶ୍ରମର ଅନର୍ ଶ୍ୟାମ ସୁନ୍ଦର ଜାଲ ଆଉ କସ୍ତୁରୀ ଜାଲ।
60 ହେଇଗଲା ଯେ ବେଲ ଗଡ଼ିଗଲା ମୋର୍। ପିଲା ଗୋଟେ ଠିକ୍ ଅଛି, ସବୁ ଜିନିଷ ଅଛି ନା। ମୋର୍ ପିଲା ଟୁକେଲ ଭିତରେ ଗୋଟେ ଦାୟିତ୍ୱ ନେଇ ଯେତେବେଲେ ଭଲ ହେତା। ମୁଇଁ ଆଶ୍ରମ ଛୁଆ ତ କେତେ ଝିଅ ବାହା ଦେଲି ନା, 35ଟା ଝିଅ ବାହା ଦେଲି ନା, 14ଟା ପିଲା କାଜେ ବିହା କରିଦେଲି ନା। ଜାଣିଛ, ଏନ୍ତା ସୁନ୍ଦରରେ ଅଛେ ଯେ କାଣା କଥା କହିବି, ଦୁଃଖର ଜୀବନ ସୁଖର ସାଥୀ। କାହାକେ କହିବି ମୋର୍ ମନର କଥା, ମୁଇଁ କାହାକେ କହିବି ଦୁଃଖର କଥା, କାହାକେ କହିବି?
ଆମେ ଗାଁ ନେ କାଁଟା କି ଭଲ କି ମନ୍ଦ କି କେନ୍ ଲୋକ ନାଇଁ ଜାନବାର ନା।
16 ବର୍ଷ ହେଲେ ଆଇଲି
ଭଗବାନ ସେବା କରବାର ଗୋଟେ ଦେଇଦେଲା।
7 ବର୍ଷ।
ଏତ୍କି ଲୋକକେ ଦେଖୁନ୍, ଏତ୍କି ଜୀବନ ଏତ୍କି ବଢ଼ିଆ କାମ କରୁଛନ୍।
ଦେଖୁନ୍, ଗୋଟେ କିନ୍ଦ୍ରି ବୋଲି କିଛି ନା ଯାଏ।
ଟୋଟାଲ କେତେ
ଆଜି ଏ
ଏମାନେ ବାଇରେ ବୟା ପିଲା ଛୁଆ ସବୁ ମିଶିକରି
115
115।
115ଟା ଲୋକ ଅଛନ୍। ଆର୍ ଷ୍ଟାଫ କେ ଛାଡ଼ି କରି ଷ୍ଟାଫ ଅଛନ୍ 15ଟା।
ଖାଲି ଏକ୍ସଟ୍ରା ଯେନ୍ ରନ୍ଧା ବଢ଼ା ଦେଖା ଦୁଖି କରବା ଲାଗି ଏକ୍ସଟ୍ରା।
ଲୋକେ ଦେଇଦେସି, ଲୋକେ ଦେଇଦେସି ପୁତା।
ଆରେ କାଗଜ ଷ୍ଟାଫ ଅଛନ୍ 14ଟା, ଆରେ ଝିଅ ମାନେ।
ହଜାର ହଜାର ଛୁଆ ଲୋକେ ଦେଇଦେସି। କାଗଜ ପତ୍ର ଏବେ ଆଗେ ଯେ ହେନ୍ତା ଦେଇ ଦଉଥିଲି, ଏବେ କାଗଜ ପତ୍ର।
ସବକେ ଡାକି ଦେ। ଏ ତ ନାନା ଫଟୋ ଉଠେଇବି ବୋଲଛ। ଏଇଟା ମୋର ଶାଶ ଶ୍ୱଶୁର ସମ୍ପତ୍ତି ଆର୍ ଇନେ ମୋର ଅଧିକାର ଅଛେ ବଲବ।
ହୋଇ।
ଜାଣିଛ?
ମୋର
ମୋର ଇ ନଣନ୍ଦ ମାନେ ଏଡ଼କି ଏଡ଼କି ଛୋଟ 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 ଥିଲେ ଆର୍ ମୁଇଁ ଖଟଲି।
ଏଇଟା ମୋର ମନ୍ଦିର ଅଛି।
ହଏ, ସେବା।
ହଁ, ଏଇଟା ମୋର ମନ୍ଦିର।
ଆଜି ସକାଲୁ କେତେ ଲୋକ ଆସିଲେ ନା, ନାଇଁ କହନ।
ସବୁ ଡାକ, ସବୁ
ହଏ, ଆଜି ରବିବାର।
ଆସ। ଏ ବେଟା, ଗୋଟେ ଜିନିଷଟା ମନ୍ଦିରରେ ଯେ 12 ବଜା କି 1 ବଜା ବନ୍ଦ ହେଇଯାଏସି, ରାତିର 9-10 ବାଜି ଯାଏସି ନା ଲୋକ ଆସନ୍।
ବାକି
କିଏ ବିସ୍କୁଟ ଧରି କରି ଆସୁଛେ, କିଏ ଚାଉଳ ଟିକେ ଧରି ଆସୁଛେ, କିଏ ଚକୋଲେଟ୍ ଧରି ଆସୁଛେ, କିଏ କପଡ଼ା ଧରି ଆସୁଛେ।
ଆହା! ନାଇଁ ଧନ, ନାଇଁ, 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 ହେ ଦିଦି ଫଟୋ କରିଛେ ଦେଖ ତୋକେ।
ଏ ମା, ପୁଅ କି ଝିଅ ଏ?
ଝିଅ ଏ ପୁତା। ହଁ। ଝିଅ ଏ ଧନ।
କେତେ ଦିନଟା?
15 ଦିନ ନାଇଁ ହେବା।
କେନୁ ଆନ? କେନୁ? ଆଜି ସଣ୍ଡେ ଯେ ରେଷ୍ଟ ନଉଛନ୍।
ହଏ। ଆର୍ ନାଇଁ, ସେ ପରଦିନ ଫୁଟବଲ ଖେଲି ଯାଇଥିଲେ ଭବାନୀପାଟଣା। ମ୍ୟାଚ୍ ଜିତି କରି ଫାର୍ଷ୍ଟ କ୍ଲାସ୍ ଆନଲେ, ଏଡ଼େ ଏଡ଼େ ସିଲ୍ଡ କପ୍ ମାନେ ବଇ ଆନଲେ, ଗୋଡ଼ ହାତ ମାନେ ଦୁଖୁଛେ ବଲ ତ। ଢେଣ୍ଡା ହେଇଯାଉଛନ୍ ନା। ଝିଅ ମାନେ
ମସ୍ତ, ମସ୍ତ। ଦେଖୁଛ, ମତେ ରାନ୍ଧା ଫୁଲ ଦେଇଛନ୍ତି।
କେନ୍ତା ଅଛି?
ଚାଲ।
ମାନକେ ପୋଷଲା ମଡ଼କୁଟା ଦେଇ କରି କିଛି କାଏଁଟା ଜାନିଛ ବଲ କହେସତ୍ ରେ ପୁତା, ଏଟା ମାନେ କର ବଲସି ଯେ କରସନ୍। ତାକର ହିସାବେ ବୁନା ଚୁନା ଲେଖସନ୍, ତାକର ହିସାବେ ମଲଚି ବସାସନ୍, ତାକର ହିସାବେ ସବୁ କିଛି କରସନ୍।
ବନେଇ ହେଇଛେ ନା ହୋ, ଏତ୍କି କରବାଟା ବି।
ତମେ ନି ଶିଖାଲେ ଆର୍ କେ ଶିଖାବା?
କେ ଶିଖାବା ପୁତା? ଦୁନିଆ ନାଇଁ ମାନେ କେନ୍ ଅଛି? ହେନ୍ତି କରି ନେହେରୁ ସେବା ସଂଘଟା ଗୋଟେ ଖଟିଗଲା। ଖଟିଗଲା କେ ଯେ ତାର ଶ୍ୱଶୁର ଟିକେ ଦେସି।
ହଏ,
ଗାଧଲେ ବି ପୂଜା ପାଠ କରସନ୍, ଆଜି ସୋମବାର କି ଆଜି ଗୁରୁବାର କି ଆଜି କାଏଁଟା ବଲିକର ସବୁ ଇମାନଙ୍କର ଦ୍ୱାରା ସବୁ କିଛି ହେଇପାରଲା।
ହଏ, ନେଇ କଲେ ବି ତ ନେଇ ଠିକ କଥା ଶିଖୁଛ।
ନାଇଁ ହୁଏ। ଆଜି ସିନା ଝିଅ ହେଇଛନ୍ ହୋ, କାଲକେ ତ ବୋହୂ ହେବେ। ଲୋକ କାଁ ବଲବା, ହା, ଅନାଥ ଛୁଆ ମାନେ ମଡ଼କୁଟେ ଛିନି ଖାଇ କରିଥିଲେ ମାନେ କାଏଁଟା ଜାନବେ? ତାକର ଦ୍ୱାରା କାଏଁଟା ହେବା? ଜାନଲା ଶାଶୁ ନା ନାଇଁ, ଏତ୍କି ହେଲେ ନାଇଁ ହୁଏ ହେନ୍ତା। ବଲବାର ମ୍ୟାନେଜ କରବା।
ଦିଶୁଛନ୍ ପୁରା।
ଏଟା ବାବୁ ଏ।
ପରେ ଚୁଟି ବାନ୍ଧି ପରେ ତୋର ନାନା ହାତେ ଚୁଟି ବାନ୍ଧି ରଖବ ନା ବୁଆ।
କିଏ ବୁଆ ଦେବା ଭଲିଆ ଦିଶୁଛ କେ ବୁଆ ମକେ? ଏତ୍କି ଭାଇ ହେଲେ ତ ହେତା ନା। ଫୁଲ ଧରା ତୋଲି ଦିଆରେ ମୋର ଧନ ମାନକେ।
ବୋଲେ ନା ଜାଗା ଜାଗା ନେ ଘର ଅଛି ନି ଇଆଡ଼େ।
ଏ ବାଟ ମଟର ଅଛି ନାନୀ। ଧର, ତୋର ନାନା କେ ଦଉଛେ ରେ, ଭିଡିଓ କର।
କରିଛେ ନା।
ଆରେ ହେ ଦେ ତମର ସାଙ୍ଗ ମାନ ଜାଗା ନି।
କେନ୍ତା
କାଁ କରବି ଧନ, କର୍ମ ଗୋଟେ କରୁ କରୁ ତ କରି ହିଁ ଗଲା ଆରି।
ହଏ ହଏ, ଭଲ୍ କାମ ଏଇଟା, କେତେ ବଢିଆ, କେତେ ସୁନ୍ଦର ଦେଖୁନ୍।
ଏ ଗୋଟେ ଦାବି କେ ତୋର ନାନା କେ
ଗଲି ନା ଯିବା।
ବିହାର କରବା ତୋକେ ବନାବେ କେହେଲେ।
ହଏ ହଏ, ନା।
ଭଲସେ ରଖିଛନ୍।
ବାବୁ,
ଏ ଦେ ନାନା କା ବୋଲଛନ୍ ଦେଖ।
ବାବୁ।
ଇଟା ନାକ
ନାକ୍ ତ ବହି ଯାଉଛେ।
ହେଲୋ ପିଟି ଦେଲା ଚାଉଳ
ହଏ, ବେଲେ ଆନି କରେ ହେ ଯେନ୍ ଛାଡ଼ି ଦେଇଥିସ ନା?
ହେ ଘରେ ଛାଡ଼ି ଦେ ହଇ ହଇ, ରାତି ଚେକ୍ କରସି, ବିଲ ସାନ ଚେକ୍ କରବି, ସକାଳ ସକାଳ ଚେକ୍ କରସି।
ଇ ବାବୁକୁ ବି ହେନେ ରଖିଦେଇଥିଲେ ନା?
କାଁ ହେଲା, କାଁ ହେଲା?
ମଶା ଚାବୁଛେ ଦେଖ ଦୁଇଟା ଦାଁତ।
ନେବୁ ଇ ବାବୁକୁ ବି ହେନେ ରଖିଦେଇଥିଲେ ନା?
ହଏ ହଏ,
ହଏ, ଖଇରା ବାବୁ କି ବିନା
ଜର ନାନୀ ରଖି ହେନେ ରଖମା ତାକୁ।
ନା
15 ଦିନ ପରେ ଆସିବ।
ହଏ ହଏ,
ରେ। ରୋକ ଅଛି ପୁତା, ଏଟା ପିପଲ ଗଛ, ସେଟା ବୋର୍ଡି ଗଛ ହେଲେ ହେଲା ଗଛ ଗୋଟେ ଥିଲା, ଇ ଗଲା, ଶୁଖିଗଲା।
ହଁ ହଁ ହଁ।
ଏଟା ଲାଟ୍ରିନ୍ ବାଥରୁମ୍ ଟୁକେଲ ମନ କରତା।
ହୁଁ।
ମୋର ବି ଗୋଡ଼ ଭାଙ୍ଗିছে ଗୋ।
କେନ୍ତା ପଡ଼ିଗଲ?
ହଁ।
ୟା ବ୍ୟାଣ୍ଡେଜ କରାହେଇଛି ନି କେଁ?
ହୁଁ, ହଏ, ବ୍ୟାଣ୍ଡେଜ କରାହେଇছে ନାନୀ।
ବ୍ୟାଣ୍ଡେଜ କରାହେଇଛି।
ଏମାନକେ ଝାଡ଼ା ପରିସ୍ରା ନେବାର୍ ପଡୁଛେ, ମତେ ବି ନେବାର୍ ପଡୁଛେ ସବୁ
ଯାଇ ନାଇଁ ପାରନି ତା।
ହଇ।
ନା କାଁ।
କେନ୍ତା ଅଛ? ବନେ ଅଛ? କେନା ତମର ନାଁ? ହେଁ?
ପଦ୍ମା, ପଦ୍ମା।
ପଦ୍ମାବତୀ।
ପଦ୍ମା।
ହଁ।
ଚାଲ ହିଆଡ଼େ। ଏଇଟା ଗୋଟେ ବିକଲାଙ୍ଗଟା ଧନ, ଚାଲି ପାରେନି, କଥା କହିପାରେନି, ଉଠି ପାରେନି, ଖାଇ ପାରେନି।
ହଁ ହଁ, ଚଲାବୁଲା କରି ନି ପାରବା।
ଖୋଇଦେଲେ ଖାଇସି। ଏଇଟା ପୁଅ ଛୁଆ, ଚଲା ବୁଲା ପୁଣି ନାଇଁ କରିପାରେ।
ହଇ, ମାନେ 3-4 ବର୍ଷ ହେଇଥିଲା ନି କେଁ?
ହଇ, ଏଇନା ଛୁଆମାନେ ଶୋଇଛନ୍।
ହଁ।
ବୁଆ ମା ଭଲ ବ।
ଦିଟା ଅଛନ୍ତି ମାନେ।
ଧର।
ହଁ ହଁ,
ହଁ, ଏ ବୁଆ, ମତେ ଭାଙ୍ଗ ପଚ ଦିଅ ଜନି।
ଭାଙ୍ଗ ଦିଅନ୍ ନା।
ମୁଇଁ ଏନ୍ତା ନି ଖାଏ।
ଭାଙ୍ଗ ଦିଅନ୍ ନା।
ନି ଖାଏ, ମତେ ଅଏନି ଲାଗେ।
ଆସ ଆସ, ଆମ ଯୋଡ଼ି ନା ଯିବେ।
ଗଛ କୁକୁଡ଼ା ଓଲସି, ସେଠି ଗଛ ଓଲସି, ସେଠି କୁକୁଡ଼ା ଓଲସି, ମଶା ଗୋଟେ ରଖସି।
ସବୁଟା ରଖିଛନ୍ କେଁ?
ଆର୍ ଏଇଠି ନାଇଁ ଗୋଟେ ସେ ତମର ରଞ୍ଜିତା ନାନା ଥିସି।
ହୁଁ।
ଆର୍ ଏଇଠି ଇ ମା ଆର୍ ବୁଢ଼ୀ ମା ଗୋଟେ ଥିସନ୍।
ଆଗାଡ଼ି ଚାଲ।
ଏଇଟା ପୁରୁଣା ଭେନ୍ ସେ ସୁର।
ହୋଏ ହୋଏ, ଇ ସୁର। ହଁ, ସେମାନେ କେଁ?
ହଇ, ତମର ହେଲା ନା।
ମକେ ଚିହ୍ନୁଛ କାଏଁ?
ବାବୁ ଏ।
ହଇ,
ହଁ, କେତେ ସୁନ୍ଦର ବାବୁ ଗୋଟେ। ବାବୁ, କେନା ତମର ନାଁ?
ଅପୂର୍ବ ନା ଧନ, ଆସ।
ଆମର ମନ୍ଦିର ଅଛି।
ହଏ, ସେବା।
ହଁ, ଏଇଟା ଆମର ମନ୍ଦିର।
ଆଜି ସକାଳୁ କେତେ ଲୋକ ଯେ ଆସିଲେ ନା ନାଇଁ କହନ।
ସବୁ ଡାକ, ସବୁ ଡାକ,
ହଏ, ଆଜି ରବିବାର।
ଆସ।
ସଣ୍ଡେ ଦିନ ତ ସବୁ ଲୋକ ଦେଖନ୍ ନା।
ଏ ବେଟା, ଗୋଟେ ଜିନିଷଟା ମନ୍ଦିରରେ 12 ବଜା କି 1 ବଜା ବନ୍ଦ ହେଇଯାଏସି, ରାତିର 9-10 ବାଜି ଯାଏସି ନା ଲୋକ ଆସନ୍।
ଆର୍ ବାକି ଦିନ 6 ଦିନ ପଡୁନି।
କିଏ ବିସ୍କୁଟ ଧରିକରି ଆସୁଛେ, କିଏ ଚାଉଳ ଟିକେ ଧରି ଆସୁଛେ, କିଏ ଚକୋଲେଟ୍ ଧରି ଆସୁଛେ, କିଏ କପଡ଼ା ଧରି ଆସୁଛେ।
ଛୋକରିଆ ଗୋଟେ ଫାଡ଼ି ଦେବି କା? ଏଟା ଦେଇ ଦେ।
ଇଆଡ଼େ ଦେଖ, ଦେଖନ୍, ଇଟା ଅନାଥ ଆଶ୍ରମର ସେ ଆମର ଭାଉଜ ଏ। ଆର୍ ସେମାନେ କେତେ ସୁନ୍ଦର ମତେ ଫୁଲ ଦେଇଛନ୍ ଦେଖ। ବହୁତ ଦିନ ପରେ ଦେଖିଲି ବୋଲେ ମୋର।
ହଁ।
ତମର ଭୋଗ କେନ୍ତା ଭଗବାନ କଣ୍ଠ ବସିଲେ ଯେତିକି ସେବା କର।
ହଁ, ମତେ ହାଇ କରିଛ ନା ବେଟା, ଦେଖୁଛ ତ, ସବୁବେଳେ ଛୁଆ ଜନ୍ମ ଛୁଆ ସବୁବେଳେ ଭଗବାନ
ହଏ,
ସେଟା ତ
ବୈରୀ ମାନେ ବୟା ମାନେ ସବୁ ଅଛନ୍। ମୁଇଁ ଘର ଦ୍ୱାରକେ ମୁଁ ସୋର ନାଇଁ କରବାର ନା ଯିବା କାହାକେ, ମୁଁ ସୋର ନାଇଁ କର ସଂସାର କାହାକେ ନାଇଁ ସୋର କରବାର ନା, ମକେ କାଁ ସୋର କରବି?
ଚଲୋ ଦେଖ।
ଏଇନା ତ ଗୋଟେ ପରିବାର ଆଉ।
କର୍ତ୍ତବ୍ୟ ତାଙ୍କର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ। ପୁଅ ଝିଅ ଜନ୍ମ କଲାକେ ଗୋଟେ କୋରାପୁଟର ନେଲା, ଗୋଟେ ଆମପାଣି ନେଲା, ଗୋଟେ ବଡ଼ ଭାଇ ଗୋଟେ ଦାୟିତ୍ୱ ନେଲା।
ହଏ ହଏ।
ମୁଇଁ ତାଙ୍କ ତ ଏନି କଲା ନା ହେଲା।
ହଏ, ଠିକ
ହଁ ମା, ରହିଲି।
ଠିକ ଅଛି ହେଲେ।
ଅଛି।
ହଁ ବେଟା, ଆସିବ।
ହଁ, ଆସୁ ଆର୍ ବୁଲି ଆସ।
ହଁ ହଁ, ଆସନ୍ତୁ।
ଦେଖନ୍, ଏଇଟା ସେ ଛୋଟିଆ ଘରଟା। ଇନେ ଛୁଆମାନକେ ଆନିକରି ରଖିଦେଇଥିସନ୍। ଆରୁ ଅନାଥ ଆଶ୍ରମର ସେ ଅନର ଯିଏକି ଶ୍ୟାମ ସୁନ୍ଦର ଜାଲ, ସେ ଆସିକରି ଦୁଇ ଟାଇମ୍ ଇନେ ଚେକ୍ କରସନ୍। ଯଦି ଛୁଆ ଥିଲେ ତାକେ ନେଇକରି ତାଙ୍କର୍ ଆଶ୍ରମରେ ଲାଲନ ପାଲନ କରିକରି ତାକେ ବହୁତ ସୁନ୍ଦର ଭାବରେ ରଖିସନ୍ ଆଉ ରଖିଛନ୍ ବି ପତେ ଏତେ।